ଜୟ ଜଗନ୍ନାଥ। ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ମାନବୀୟ ପରିବେଶ, ଜନବସତି, ପରିବହନ ଓ ଯୋଗାଯୋଗ ବିଷୟର ପାର୍ଟ 3କୁ। ତେବେ ଆପଣମାନେ ଯଦି ଏହି ବିଷୟର ପ୍ରିଭିୟସ୍ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ଦେଖିପାରିବେ। ତେବେ ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଜଳପଥ ଏବଂ ଆକାଶପଥ ବିଷୟରେ ପଢ଼ିବା। ତେବେ ଚାଲନ୍ତୁ ବିଷୟକୁ ଆମେ ଆରମ୍ଭ କରିବା। ପ୍ରାଚୀନ କାଳରୁ ଜଳପଥକୁ ପରିବହନର ଏକ ମୁଖ୍ୟ ମାଧ୍ୟମ ଭାବେ ବ୍ୟବହାର କରାଯାଉଛି, କାରଣ ପ୍ରାଚୀନ କାଳରେ ସଡ଼କ ପଥର ବିକାଶ ଏତେ ହେଇନଥିଲା। ତେବେ ଆଗେ ଡଙ୍ଗାକୁ ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଜାହାଜ ମାଧ୍ୟମରେ ଓଜନିଆ ଏବଂ ବୃହତ୍କାର ବିଶିଷ୍ଟ ପଦାର୍ଥ ଗୁଡ଼ିକୁ ଅନ୍ୟ ଦେଶ ତଥା ଦୂର ସ୍ଥାନକୁ ପରିବହନ କରାଯାଉଛି। ଜଳପଥ ମୁଖ୍ୟତଃ ଦୁଇ ପ୍ରକାର, ଯଥା ଆଭ୍ୟନ୍ତରୀଣ ଜଳପଥ, ଅନ୍ୟଟି ସମୁଦ୍ର ପଥ। ତେବେ ଆଭ୍ୟନ୍ତରୀଣ ଜଳପଥ କ'ଣ? ଦେଶ ଭିତରେ ହେଉଥିବା ଜଳପଥ ପରିବହନକୁ ଆଭ୍ୟନ୍ତରୀଣ ଜଳପଥ କୁହାଯାଏ। ଏହା ସୁନାବ୍ୟ ନଦୀ, ଅର୍ଥାତ୍ ଯେଉଁ ନଦୀ ଗୁଡ଼ିକରେ ସବୁବେଳେ ଜଳ ରହିଥାଏ ଏବଂ ହ୍ରଦ ଓ କେନାଲ ମାଧ୍ୟମରେ ଆଭ୍ୟନ୍ତରୀଣ ଜଳ ପରିବହନ କରାଯାଇଥାଏ। ତେବେ ଆମ ଦେଶରେ ଥିବା ବୃହତ୍ ନଦୀଗୁଡ଼ିକ ମଧ୍ୟରେ ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, କାବେରୀ ଇତ୍ୟାଦି ଅନ୍ୟତମ। ଏହିସବୁ ନଦୀମାନଙ୍କରେ ଆଭ୍ୟନ୍ତରୀଣ ଜଳ ପରିବହନ କରାଯାଏ। ଠିକ୍ ସେହିପରି ଆମ ଓଡ଼ିଶାର ଚିଲିକା ହ୍ରଦ ମଧ୍ୟରେ ପାରିକୁଦ, କାଳିଜାଇ ଇତ୍ୟାଦି ସ୍ଥାନକୁ ଯିବା ପାଇଁ ଲଞ୍ଚ, ଷ୍ଟିମର ଓ ଡଙ୍ଗା ଇତ୍ୟାଦି ବ୍ୟବହାର କରନ୍ତି। ଲଞ୍ଚ ଆଉ ଷ୍ଟିମର ଇନ୍ଧନରେ ଚାଲେ। ଠିକ୍ ସେହିପରି ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁର ବକିଂହାମ କେନାଲ, କେରଳର କେତେକ କେନାଲ ଦ୍ୱାରା ମଧ୍ୟ ଜଳ ପରିବହନ ହୋଇଥାଏ। ଆଫ୍ରିକାର ନୀଳ ନଦୀରେ ଥିବା ଜଳପଥ ପୃଥିବୀର ମୁଖ୍ୟ ଆଭ୍ୟନ୍ତରୀଣ ଜଳପଥ ମଧ୍ୟରେ ଅନ୍ୟତମ। ବର୍ତ୍ତମାନ ଆମେ ସମୁଦ୍ର ପଥ ବିଷୟରେ ଆଲୋଚନା କରିବା। ସମୁଦ୍ର ମାଧ୍ୟମରେ ହେଉଥିବା ପରିବହନକୁ ସମୁଦ୍ର ପଥ କୁହାଯାଏ। ସମୁଦ୍ର ଦେଶକୁ ଦେଶ ଲାଗିକି ଅଛି, ତେଣୁ ସମୁଦ୍ର ପଥରେ ବିଭିନ୍ନ ଦେଶର ବନ୍ଦର ଗୁଡ଼ିକୁ ସଂଯୁକ୍ତ କରାଯାଇଥାଏ। ସମୁଦ୍ର ପଥରେ ବହୁତ ଭାରି ଭାରି ଜିନିଷ ଏବଂ ଓଜନିଆ ଯନ୍ତ୍ରପାତି ଇତ୍ୟାଦି ପରିବହନ କରାଯାଇଥାଏ। ଏସିଆର ସିଙ୍ଗାପୁର, ମୁମ୍ବାଇ, ଉତ୍ତର ଆମେରିକାର ନ୍ୟୁୟର୍କ ଏବଂ ଲସ୍ ଆଞ୍ଜେଲସ୍, ଦକ୍ଷିଣ ଆମେରିକାର ରିଓ ଡି ଜେନେରୋ, ଅଷ୍ଟ୍ରେଲିଆର ସିଡନୀ ଏବଂ ୟୁରୋପର ଲଣ୍ଡନ ଇତ୍ୟାଦି ପୃଥିବୀର ପ୍ରଧାନ ବନ୍ଦର। ଆମ ରାଜ୍ୟର ପାରାଦୀପ ଏକ ମୁଖ୍ୟ ବନ୍ଦର। ଏହା ବ୍ୟତୀତ ଗୋପାଳପୁର, ଧାମରା ଓ ଚାନ୍ଦବାଲିଠାରେ ପରିବହନ ପାଇଁ ପୋତାଶ୍ରୟର ସୁବିଧା ଅଛି। ପୋତାଶ୍ରୟ ଗୁଡ଼ିକ ବନ୍ଦର ନୁହନ୍ତି, କିନ୍ତୁ ସେଠାରେ ଜିନିଷ ଗୁଡ଼ିକ ଲୋଡ୍ ଏବଂ ଅନଲୋଡ୍ ହୋଇଥାଏ। ମୁମ୍ବାଇ, କୋଲକାତା, ଚେନ୍ନାଇ, ପାରାଦୀପ, ବିଶାଖାପାଟଣା, କୋଚିନ୍ ଏହିପରି ଆମ ଭାରତରେ ଟୋଟାଲ 12ଟି ବଡ଼ ବଡ଼ ମୁଖ୍ୟ ବନ୍ଦର ଅଛି। ଭାରତର ସାମୁଦ୍ରିକ ବହିର୍ବାଣିଜ୍ୟ ବା ବାହାର ଦେଶ ସହ ବାଣିଜ୍ୟ କାରବାର ମୁଖ୍ୟତଃ ଚାରୋଟି ସମୁଦ୍ର ପଥ ମାଧ୍ୟମରେ କରାଯାଇଥାଏ। ତ ସେଗୁଡ଼ିକ ୟୁରୋପ ମହାଦେଶର ଦେଶଗୁଡ଼ିକ ସହିତ ସୁଏଜ କେନାଲ ପଥ ମଧ୍ୟ ଦେଇ ଭାରତ ବାଣିଜ୍ୟ କାରବାର କରିଥାଏ। ଠିକ୍ ସେହିପରି ପଶ୍ଚିମ ଆଫ୍ରିକୀୟ ଦେଶ ଓ ଦକ୍ଷିଣ ଆମେରିକୀୟ ଦେଶଗୁଡ଼ିକ ସହିତ ଉତ୍ତମାସା ଆନ୍ତରିକ ପଥ ମଧ୍ୟ ଦେଇ ଏବଂ ଦକ୍ଷିଣ ପୂର୍ବ ଏସିଆ, ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡ଼ା ସହିତ ସିଙ୍ଗାପୁର ସମୁଦ୍ର ପଥ ମଧ୍ୟ ଦେଇ ଏବଂ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସହିତ ଅଷ୍ଟ୍ରେଲିଆ ପଥ ଦେଇ ବାଣିଜ୍ୟ କାରବାର କରିଥାଏ। ବର୍ତ୍ତମାନ ଆମେ ଆକାଶ ପଥ ବିଷୟରେ ପଢ଼ିବା। ଆକାଶ ମଧ୍ୟ ଦେଇ ଯେଉଁ ପରିବହନ ହୋଇଥାଏ, ତାହାକୁ ଆକାଶ ପଥ କୁହାଯାଏ। ଆକାଶ ପଥ ସବୁଠାରୁ ଦ୍ରୁତଗାମୀ ପରିବହନର ମାଧ୍ୟମ ଅଟେ। ଏଥିରେ ଖୁବ୍ କମ୍ ସମୟରେ ଦୂର ଦୂର ସ୍ଥାନକୁ ଖୁବ୍ ଶୀଘ୍ର ପହଞ୍ଚି ହୁଏ। ଏଥିରେ ବ୍ୟବହୃତ ହେଉଥିବା ଇନ୍ଧନ ବା ତେଲର ମୂଲ୍ୟ ଅଧିକ, ତେଣୁ ଏହି ପରିବହନରେ ଯାତାୟାତ ଖର୍ଚ୍ଚ ଅଧିକ।
ସଡ଼କ ପଥ, ରେଳପଥର ସୁବିଧା ନଥିବା ସୁଦୂର ଅଗମ୍ୟ, ମାନେ ଯେଉଁ ସ୍ଥାନକୁ ଯିବା ସମ୍ଭବ ନୁହେଁ, ସେହି ସବୁ ସ୍ଥାନକୁ ମଧ୍ୟ ହେଲିକପ୍ଟର ଦ୍ୱାରା ଯାଇହୁଏ। ବନ୍ୟା, ଭୂମିକମ୍ପ ଓ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି ଆକାଶ ପରିବହନକୁ ବ୍ୟବହାର କରାଯାଏ। ହେଲିକପ୍ଟର ମାଧ୍ୟମରେ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ରିଲିଫ ଦେବା, ଜଳ ଓ ପୋଷାକ ତଥା ଔଷଧ ବଣ୍ଟନ ଇତ୍ୟାଦି କାର୍ଯ୍ୟ କରାଯାଏ। ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ତ ଏହାକୁ ବ୍ୟବହାର କରାଯାଏ, କିନ୍ତୁ ଏହା କୁହୁଡ଼ି ବା ଝଡ଼ ଦ୍ୱାରା ପାଗରେ ବ୍ୟତିକ୍ରମ ଦେଖାଗଲେ ସେତେବେଳେ ଆକାଶ ପଥ ଆଉ କାମ ଦେବ ନାହିଁ। ଆକାଶ ପଥ ଫେଲ୍ ମାରିଯିବ। ଆକାଶ ପରିବହନ ସେତେବେଳେ ବହୁତ ମାତ୍ରାରେ ବାଧାପ୍ରାପ୍ତ ହୋଇଥାଏ। ଆମ ପୃଥିବୀର ବଡ଼ ବଡ଼ ବିମାନ ବନ୍ଦର ଗୁଡ଼ିକ ହେଲେ ନ୍ୟୁୟର୍କ, ଲଣ୍ଡନ, ପ୍ୟାରିସ୍, କାଇରୋ ଇତ୍ୟାଦି। ଆମ ଦେଶର ବୃହତ୍ ବିମାନ ବନ୍ଦର ଗୁଡ଼ିକ ହେଲା ଦିଲ୍ଲୀର ପାଲମା, ଯାହାକୁ କି ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର ଭାବରେ ଜାଣିଛନ୍ତି, କୋଲକାତାର ଦମଦମ, ମୁମ୍ବାଇର ସାନ୍ତାକ୍ରୁଜ, ଯାହାକି ଛତ୍ରପତି ଶିବାଜୀ ଆନ୍ତର୍ଜାତୀୟ ବିମାନ ବନ୍ଦର ନାମରେ ପରିଚିତ, ଚେନ୍ନାଇର ମୀନାମ୍ବକମ୍ ଏବଂ କେରଳର ଥିରୁଅନନ୍ତପୁରମ୍ ଆମ ଦେଶର ଆନ୍ତର୍ଜାତୀୟ ବିମାନ ବନ୍ଦର। ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ରହିଛି। ଏଠାରୁ ସିଧାସଳଖ କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦ ଇତ୍ୟାଦି ସ୍ଥାନକୁ ଯାଇହେବ। ପିଲାମାନେ, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।